ମୋ ଜଗାକୁ କିଏ ହାଡ଼ ଆଖିରେ ନଜର ଦବ, ମୁଁ ଫାଡ଼ିଦେବି, ଫାଡ଼ିଦେବି ମୁଁ। ଅନୁଭୂତି ଅନନ୍ୟ, କାରଣ ପ୍ରଥମ ଥର ଗୋଟେ ଗୁରୁ ଦାୟିତ୍ୱ ମୋତେ ଯେ ସିନେମାର ସ୍କ୍ରିପ୍ଟ, ସ୍କ୍ରିନ୍ ପ୍ଲେ, ଡାଇଲଗ୍ ଏବଂ ମୁଖ୍ୟ ଭୂମିକା ପରେ ହିଁ ନିର୍ଦ୍ଦେଶନାର ଦାୟିତ୍ୱ ମୋତେ ପ୍ରଯୋଜକ ଜବରଦସ୍ତି ଦେଇଥିଲେ, ଯଦିଓ ମୋର ଇଚ୍ଛା ନଥିଲା। ଏବଂ ତା ସାଙ୍ଗରେ ଫରେନ୍ ଅଭିନେତ୍ରୀ, ଏ ସବୁଗୁଡ଼ାକ ମୋ ଉପରେ ପ୍ରେସର୍ ଥିଲା। କିନ୍ତୁ ସତ କଥା, ଜଗନ୍ନାଥଙ୍କର କ'ଣ ଲୀଳାଖେଳା ଆଶୀର୍ବାଦ ଏ ସିନେମା ପ୍ରତି, I M Kalia ପ୍ରତି, ଯେ ସବୁ କଷ୍ଟ ସତ୍ତ୍ୱେ ସବୁ ସୁନ୍ଦର ଭାବରେ ସୁଚାରୁ ରୂପରେ ହେଇଗଲା। ଏବଂ ତାର ଫଳ ଆଜି ଆମେ ଜୁଲାଇ 4ରେ ରିଲିଜ୍ କରୁଛୁ, ବାହୁଡ଼ାର ପୂର୍ବଦିନ। ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଜଗନ୍ନାଥ ପ୍ରେମୀଙ୍କୁ ଅନୁରୋଧ କରିବି ଯେ କାରଣ ଆମ ସିନେମା ଯେଉଁ I M Kalia, ଇଏ ହେଉଛି ଜଗନ୍ନାଥଙ୍କ ପ୍ରତି ସମର୍ପିତ ଏକ ଚଳଚ୍ଚିତ୍ର, ପାରିବାରିକ ଚଳଚ୍ଚିତ୍ର, ପରିବାର ସମସ୍ତେ ଏକାଠି ବସିକି ଦେଖିଲା ଭଳିଆ ଚଳଚ୍ଚିତ୍ର। ଇଭିନ୍ ମୁଁ ଯେଉଁ ଚଳଚ୍ଚିତ୍ର କରେ, ତାକୁ ପରିବାର ସମସ୍ତେ ଏକାଠି ବସିକି ଦେଖନ୍ତି, ଯେ ବାପା ଝିଅ ଉଠିକି ପଳାନ୍ତିନି, ଭାଇ ଭଉଣୀ ଏକା ସାଙ୍ଗରେ ବି ବସିକି ଦେଖାନ୍ତି। ତେଣୁ ମୁଁ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଗୋଟେ ଭଲ ଚଳଚ୍ଚିତ୍ର, ସମସ୍ତେ ପରିବାର ସହ ଆସନ୍ତୁ।
ତେବେ ହରି ଭାଇ, ଆପଣଙ୍କୁ ଓଡ଼ିଶାବାସୀ ପ୍ରକୃତରେ ଜାଣିଛନ୍ତି ଜଣେ କମେଡ଼ିଆନ ବା ହାସ୍ୟ କଳାକାର ହିସାବରେ। ଏହି ଚଳଚ୍ଚିତ୍ରରେ ଆପଣଙ୍କର ବିଶେଷ ଭୂମିକା କ'ଣ ରହିଛି, ଯାହାକି ଏହି ଚଳଚ୍ଚିତ୍ରକୁ ଏକ ନିଆରା?
ହଁ, ମୋତେ ହାସ୍ୟ ଅଭିନୟ ଅଭିନେତା ହିସାବରେ ଲୋକମାନେ ଜାଣିଛନ୍ତି, ତାହା ସତ। କିନ୍ତୁ ମୁଁ ରୁମକୁ ଝୁମାନା ଯେଉଁ ସିରିୟସ୍ କ୍ୟାରେକ୍ଟର କଲି, ଲୋକଙ୍କ ଦ୍ୱାରା ଗ୍ରହଣୀୟତା ଯେଉଁ ପାଇଲି, ତା ଦ୍ୱାରା ମୋର ଇଚ୍ଛା ଶକ୍ତି ହେଲା ଯେ ଭଲ ଭଲ ସିନେମା କରିବି ଏବଂ ସିରିୟସ୍ ନୋଟ୍ରେ ସିନେମା କରିବି। ଏବଂ ମୁଁ ସିରିଜ୍ କଲି, ଚାରି ପାଞ୍ଚଟି କଲିଣି। ଭଗିଆ ବାରିଜା କରିଥିଲି ଲାଷ୍ଟ ଇୟର୍। ଏଥର ଯେଉଁ I M Kalia ଆମେ ସିନେମା ଆଣୁଛୁ ଜୁଲାଇ 4ରେ, ସେଥିରେ ସେମିତି ଯେଉଁ ନିଆରା କାହାଣୀ, ସୁନ୍ଦର ଗୀତ, ଯେତେ ଗୀତ ଅଛି ପାଞ୍ଚଟି ଗୀତ ସବୁ ଏକ ୱାରେ ଅଲଗା ଅଲଗା। ଏବଂ ରୁମକୁ ଝୁମାନାରେ ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ଥିଲେ ବୈଦ୍ୟନାଥ ଦାସ, ତାଙ୍କୁ ଏଥିରେ ଆମେ ରିପିଟ୍ କରିଛୁ। ସବୁ ବ୍ରାଣ୍ଡେଡ଼ ସିଙ୍ଗର ଅଛନ୍ତି ଓଡ଼ିଶାର, ୟଙ୍ଗ ମାସ୍ ଯେଉଁମାନେ କାମ କରୁଛନ୍ତି, ଆମର କ୍ରୁ ମେମ୍ବର ଯେଉଁମାନେ ରହିଲେ, କ୍ୟାମେରାରେ, ଆମର ଏଡ଼ିଟିଂରେ, ସମସ୍ତେ ନୂଆ ଟୋକା ଯାହାଙ୍କୁ ସମସ୍ତେ ଇନଭଲ୍ଭ ଅଛନ୍ତି। ତେଣୁ ଆଜିକା ଟ୍ରେଣ୍ଡର ସିନେମା, ନୂଆ କାହାଣୀ, ନିଶ୍ଚିତ ଭାବରେ ମୁଁ କହିବି ଲୋକଙ୍କୁ ଆଦର ଦେବ।
ତେବେ ହରି ଭାଇ, ଏବେ କୁହାଯାଉଛି ଯେ ଓଡ଼ିଆ ଚଳଚ୍ଚିତ୍ର କଡ଼ ଲେଉଟୁଛି, ତ ସେ ସମ୍ପର୍କରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ସେଟା ଆପଣମାନେ ଦେଖୁଛନ୍ତି, ଶୁଣୁଛନ୍ତି, ଜାଣୁଛନ୍ତି ଯେ ଓଡ଼ିଆ ସିନେମା ଗୋଟେ ସମୟରେ ତଳକୁ ଖସିଥିଲା, ଏବେ ଉପରକୁ ଉଠିଛି ଏବଂ ଭଲ ଉପରକୁ ଉଠିଛି। ଆଶ୍ଚର୍ଯ୍ୟ ଯେ ଏବେ ରଜରେ ଯେଉଁ ଦୁଇଟି ସିନେମା ଭଲ ବ୍ୟବସାୟିକ ସଫଳତା ହେଇଛି, ଭଲ ସିନେମା ତିଆରି ହେଇଛି। ଯେତେବେଳେ ଭଲ ସିନେମା ତିଆରି ହେବ, ସେତେବେଳେ ଭଲ ବ୍ୟବସାୟ ଦେବ। ସେଇ ଧାରାରେ ଆମେ କହିବୁ ଯେ I M Kalia ଆମେ ଭଲସେ ନିର୍ମାଣ କରିଛୁ ଏବଂ ଆଶା ଅଛି ଯେ ସବୁ ଲୋକ ଯଦି ଦେଖିବେ, ଆଶୀର୍ବାଦ କରିବେ। ଗୋଟେ ସୁନ୍ଦର କାହାଣୀ ଏବଂ ସିନେମା ଦେଖିବାକୁ ଯିବା ପାଇଁ ଗୋଟେ ଲୋକ ଯାହା ଯାହା ଦରକାର ଆବଶ୍ୟକତା କରେ, କ'ଣ? ଭଲ କାହାଣୀ ହେଇଥିବ, ଭଲ ଅଭିନୟ ହେଇଥିବ, ଭଲ ସଙ୍ଗୀତ ହେଇଥିବ, ଭଲ ନିର୍ଦ୍ଦେଶନା ହେଇଥିବ। ଆମେ ଚେଷ୍ଟା କରିଛୁ 100ରୁ 100 ଦେବା ପାଇଁ। ତେଣୁ ଆପଣମାନେ ଈଶ୍ୱର, ଆପଣ ଦେଖିଲେ ଯାଇକରି ତାପରେ ଆପଣ ଭଲ ମନ୍ଦ ବିଚାର କରିପାରିବେ। ନ ଦେଖିକି ପୂର୍ବରୁ କମେଣ୍ଟ ଦେବାର କିଛି ଆବଶ୍ୟକତା ଅନୁଭବ ମୁଁ କରୁନାହିଁ।
ତେବେ ହରି ଭାଇ, ଯେମିତି ଆପଣ ଦେଖୁଛନ୍ତି କି ଆମେ ଶୁଣୁଛୁ ପିକ୍ଚରଟି ସୁଟିଂ ହେଇଛି ପୁରୀରେ, ତେବେ ପ୍ରକୃତରେ ପୁରୀ ହେଉଛି ଜଗନ୍ନାଥଙ୍କ ଧାମ, ତ ସୁଟିଂ ସେଟ୍ରେ ଆପଣ କ'ଣ ଅନୁଭବ କଲେ? କିଛି ଦିବ୍ୟ ମୁହୂର୍ତ୍ତ ବା ଈଶ୍ୱରୀୟ ଆଶୀର୍ବାଦ କ'ଣ ଅନୁଭବ କଲେ ଜଗନ୍ନାଥଙ୍କର?
ବହୁତ କିଛି, କାରଣ ମୁଁ କହିଲି ଏତେ ପ୍ରେସର ଭିତରେ ମୁଁ କରିଥିଲି ଏବଂ ଖୁସି ଆଉ ଗର୍ବର କଥା ଯେ ମହାପ୍ରଭୁଙ୍କର ଯେଉଁ ଉପରେ, ମାନେ ମହାପ୍ରଭୁଙ୍କ ଉପରେ ତ ସିନେମା କରାଯାଏନି। ମହାପ୍ରଭୁ ଗୋଟେ ଯେମିତି ଗୋଟେ ଅତିଥି କଳାକାର ଭୂମିକା କରନ୍ତି ନିର୍ବାହ, ଆମ ସିନେମା ଭିତରେ ସେ ପ୍ରଚ୍ଛନ୍ନରେ ଅଛନ୍ତି। ଏବଂ ଏତେ କଷ୍ଟ ସତ୍ତ୍ୱେ ଏତେ ଅଳ୍ପ ଦିନରେ, ଆମେ ଯେତିକି ପ୍ଲାନିଂ କରିଥିଲୁ, ଯେତିକି ଡେଜ୍, ତା ଦେହରୁ ଆଉ 5 ଦିନ ପୂର୍ବରୁ ସିନେମା ସରିଗଲା। ଏବଂ ଇଏ ମହାପ୍ରଭୁଙ୍କ ଆଶୀର୍ବାଦ ଛଡ଼ା ଆଉ କିଛି ଘଟଣା ନୁହେଁ। ଏମିତି ବହୁତ ବହୁତ ଅସୁବିଧା ଘଟିଛି। ମିରାକିଲ୍ ଆମକୁ ପରମିସନ୍ ମିଳିଲା ନାହିଁ ସିଂହଦ୍ୱାର ଆଗରେ ସୁଟିଂ କରିବାକୁ, ଆମେ ନିରାଶ ହେଇଗଲୁ। କିନ୍ତୁ ଇମିଡ଼ିଏଟ୍ ପ୍ରଭୁଙ୍କର କ'ଣ ଲୀଳାଖେଳା ହେଲା, ଅଧଘଣ୍ଟା ଭିତରେ ପୁଣି ପରମିସନ୍ ଆମକୁ ମିଳିଗଲା, ଯେଉଁଠି ଷ୍ଟ୍ରିକ୍ଟ ଥିଲା ପରମିସନ୍ ମିଳିବନି। ଏମିତି ବହୁତ କଥା କିଛି ଅଛି। ତ ଏସବୁ ପ୍ରଭୁଙ୍କ ଇଚ୍ଛା। ତେଣୁ ଜୁଲାଇ 4ରେ ପ୍ରଭୁ କ'ଣ ଆଶୀର୍ବାଦ ଦେବେ, ତ ସିଏ ହେଉଛି ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ ଲୀଳାଖେଳା। ଆମେ ପ୍ରଭୁଙ୍କ ପ୍ରତି ସମର୍ପିତ ସିନେମା କରିଛୁ ଏବଂ ଯେହେତୁ ସଗର୍ବରେ ଆମେ ଓଡ଼ିଆ, ଆମର ଆରାଧ୍ୟ ଦେବତା ଜଗନ୍ନାଥ, ତେଣୁ ଜଗନ୍ନାଥଙ୍କୁ ନେଇକରି ଅନେକ ସିନେମା ଅଛି ତାଙ୍କର ଲୀଳାଖେଳାକୁ ନେଇକରି। କିନ୍ତୁ ଏ ସିନେମା ସାମାଜିକ କାହାଣୀ, ସାମାଜିକ ତତ୍ତ୍ୱ ଭିତରେ ପ୍ରଭୁ କେମିତି ଗତି କରୁଛନ୍ତି, ପ୍ରଭୁଙ୍କର କ'ଣ ରହିଛି, ମୁଁ ସବୁ ସେଥିପାଇଁ ସବୁବେଳେ ମୁଁ କହୁଛି ଏ ସିନେମାରେ I M କାଳିଆରେ ପ୍ରଭୁଙ୍କର ଆଗମନ ଆଶୀର୍ବାଦ ଅଛି। ମୌଳିକତା ତ ହେଉଛି ଓଡ଼ିଆ ସିନେମା, ନିଛକ ଓଡ଼ିଆ ସିନେମା କହିବି।
ଓଡ଼ିଆ ଘରର କାହାଣୀ, ଚାଲିଚଳନ ସବୁ ଆମେ ୟା ଭିତରେ ଦେଖେଇଛୁ। ପ୍ରଥମାଷ୍ଟମୀରେ କେମିତି ପିଠା ଅଛି, ଯେଉଁ ପର୍ବପର୍ବାଣୀର କଥା ରଖିଛୁ ଏବଂ ଯେମିତି ଓଡ଼ିଆ ଘରରେ ଯେଉଁ ସାଜସଜ୍ଜା, ଓଡ଼ିଆ ଘରର ପୁରୀରେ ଗୋଟିଏ ଓଡ଼ିଆ ଫ୍ୟାମିଲିର କଥା ଇଏ। ମୁଁ କୁନା ତ୍ରିପାଠୀ ମୋ ବାପା, ପୁଷ୍ପା ପଣ୍ଡା ମୋ ମା ଏବଂ ମୋର ଧର୍ମଗୁରୁ ହେଇଛନ୍ତି ସାତ୍ୟକୀ ମିଶ୍ର। ବହୁତ 50 ଆର୍ଟିଷ୍ଟକି ନେଇକରି ଆମେ ଖେଳ କରିନୁ, ଅଳ୍ପ ଆର୍ଟିଷ୍ଟ ଆଉ ଭଲ ଆର୍ଟିଷ୍ଟ ଆମେ ନେଇଛୁ। ଆପଣ ଦେଖିବେ ସିନେମା, ସମସ୍ତେ ନିଜ ନିଜ ଜାଗାରେ ପୁରା ନିଜର ସ୍ୱୀକୃତି ଛାଡ଼ି ଦେଇଛନ୍ତି ନିଜର। ମାନେ ଆମେ କୁନା ତ୍ରିପାଠୀକି ଜାଣିଛନ୍ତି ଏଇ ରେଞ୍ଜର ଆକ୍ଟର, ଏଇଆ ଅଭିନୟ କରିବେ, ତ ତାଙ୍କୁ ମୁଁ ଦେଖିକିରି ସେୟା ଲେଖିଛି ଏବଂ ସେ ମୋ ଲେଖାଠାରୁ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ସେମିତି ସମସ୍ତ କଳାକାର ସମସ୍ତେ ଉଦ୍ୟମ କରିଛନ୍ତି ଯେ ଗୋଟେ ଭଲ କାହାଣୀ କେମିତି ଦର୍ଶକ ପାଖରେ ପହଞ୍ଚୁ। ତେଣୁ ଜୁଲାଇ 4 ଅପେକ୍ଷା।
ତେବେ ହରି ଭାଇ, ଆପଣଙ୍କର ଦୁଇ ଗୋଟି କ୍ୟାରେକ୍ଟର ରହିଛି ଏ ଚଳଚ୍ଚିତ୍ରରେ। ଗୋଟିଏ କ୍ୟାରେକ୍ଟରରେ ଆପଣ ଜଣେ ନଟଖଟ ବାଳକ ରହୁଛି, ଯେ ନଟଖଟ ଭୂମିକାରେ ଆପଣ ଅଛନ୍ତି, ଏବଂ ଆଉ ଗୋଟିଏ କ୍ୟାରେକ୍ଟର ରହୁଛି ଯେଉଁଟାକି ଆପଣ ପୁରା ସାଧୁ ମହାତ୍ମା ବା ସନ୍ନ୍ୟାସୀ ହେଉଛନ୍ତି। ତ କ'ଣ କହିବା ପାଇଁ ଚାହିଁବେ ସେ ସମ୍ପର୍କରେ ଆମ ଦର୍ଶକ ମଣ୍ଡଳୀଙ୍କୁ?
ନଟଖଟ, ଆମର ଓଡ଼ିଆ ଘରେ କୁହନ୍ତିନି ଯେ ଯିଏ ବଦମାସ ପିଲା ସେ ବି ବେଳେବେଳେ ଭଲ ପାଠ ପଢ଼େ। ତେଣୁ ଏ ନଟଖଟ ଲୋକଟି ସନ୍ନ୍ୟାସ ଧର୍ମ ନେଇଛି କି ନେଇନି, ବୈରାଗ୍ୟ ଆଡ଼କୁ ଢଳିଛି କି ଢଳିନି, ତ କାହାଣୀ ପରେ ଯେଉଁ ନୂଆପନ ଅଛି, ଏଇଟା ଯେଉଁ ଅଛି, ତାକୁ ମୁଁ ଖୁଲାସା କରିବାକୁ ଚାହୁଁନି। ସବୁ ତଥ୍ୟ ମୁଁ ଦେବାଟା ଠିକ୍ ହେବନି। ଆଉ ମୁଁ ତ କହିଦେବି ତା ଲୋକ ସିନେମା କ'ଣ ଦେଖିବେ। ତେଣୁ ଲୋକ ଆସନ୍ତୁ, ସିନେମା ଦେଖନ୍ତୁ, ଯେଉଁ ତାଙ୍କର ଇଚ୍ଛା ଅଛି ସିନେମା ଦେଖିଲେ ଯାହା ଯେଉଁ ଏଣ୍ଟରଟେନମେଣ୍ଟ ହେଉ, ଯେଉଁ କିଛି ଶିଖିବା କଥା ହେଉ, ସବୁ ଜିନିଷ ସିନେମା ଭିତରେ ସେମାନେ ବସିକି ଜାଣିପାରିବେ।
ଏହି ଚଳଚ୍ଚିତ୍ରରେ ଜଣେ ବିଦେଶିନୀ ଭୂମିକା କରିଛନ୍ତି। ତାଙ୍କର ଭୂମିକା ବି ବହୁତ ସୁନ୍ଦର ହେଇଛି, ଯାହାକି ଆମେ ନିଶ୍ଚିତ ରୂପରେ ଶୁଣୁଛୁ ସବୁ ଜାଗାରୁ। ତେବେ କ'ଣ କ'ଣ ଚ୍ୟାଲେଞ୍ଜେସ୍ ଥିଲା ଯେ ପ୍ରକୃତରେ ଯେ ତାଙ୍କୁ ନେଇ ଓଡ଼ିଆ ଚଳଚ୍ଚିତ୍ରରେ ଉପସ୍ଥାପନ କରିବା?
ଥିଲେ ନା, ତୁର୍କମେନିସ୍ତାନର ଝିଅଟେ, ସିଏ ଆସିକିରି ଇଣ୍ଡିଆ, ପୁଣି ଓଡ଼ିଶା ଭଳିଆ ରାଜ୍ୟରେ ଅଭିନୟ କରିବ ଏବଂ ଯେଉଁ କମ୍ୟୁନିକେସନ୍ ତାଙ୍କର, ଯେଉଁ ଆମର ଇଣ୍ଡିଆନ୍ ଇଂଲିଶ, ତାଙ୍କର ରଷିଆନ୍ ତୁର୍କମେନିସ୍ତାନ ଇଂଲିଶ, ତ ଆମ ଭିତରେ କମ୍ୟୁନିକେସନ୍ ଯେଉଁ ଗ୍ୟାପ୍, କିନ୍ତୁ ଏତେ ବାଧାବିଘ୍ନ ସତ୍ତ୍ୱେ ଏତେ ସୁନ୍ଦର ସେ ଝିଅଟି ଅଭିନୟ କରିଛନ୍ତି। ଆପଣ ଦେଖିଲେ, ସିନେମା ଦେଖିଲେ ଜାଣିବେ। ମୁଁ ଯେଉଁ ଆଶା କରିଥିଲି, ମୋ ଆଶାର ଉର୍ଦ୍ଧ୍ୱରେ ସେ ଅଭିନୟ କରିଛନ୍ତି।
ଗୋଟେ ରିକ୍ୱେଷ୍ଟ ରହିବ ହରି ଭାଇ, ଯେ ଆପଣ ଗୋଟେ ସ୍ମଲ୍ ଡାଇଲଗ୍ଟେ ଆମ ଦର୍ଶକଙ୍କୁ ଶୁଣେଇବେ ମୁଭିର।
ମୁଁ କାଳିଆ, ମୋ ଜଗା ବଡ଼, ମୋ ବଡ଼ ଦାଣ୍ଡ ବଡ଼, ମୋ ଧୂଳି ବଡ଼, ମୋ ରେଣୁ ବଡ଼। ମୋ ଜଗାକୁ କିଏ ହାଡ଼ ଆଖିରେ ନଜର ଦବ, ମୁଁ ଫାଡ଼ିଦେବି, ଫାଡ଼ିଦେବି ମୁଁ।
ବହୁତ ସୁନ୍ଦର ହରି ଭାଇ। ପ୍ରକୃତରେ ହରି ଭାଇ ଯେଉଁଠି ଥାଆନ୍ତି, ନିଶ୍ଚିତ ରୂପରେ ସେ ଜାଗାରେ ନିଜର ବାସ୍ନାରେ ସବୁକୁ ଚମକାଇ ଦିଅନ୍ତି। ତ ଆଜି ବି ସେଇ ଆମର ଡାଇଲଗ୍ ମାଧ୍ୟମରେ ଆମେ ସେୟା ଅନୁଭବ କରିପାରୁଛୁ। ତ ହରି ଭାଇ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଶେଷରେ ଆମର ଦର୍ଶକ ମଣ୍ଡଳୀଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ସବୁ ଜଗନ୍ନାଥ ପ୍ରେମୀ ଏବଂ ସିନେମା ପ୍ରେମୀ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି ଯେ ଜୁଲାଇ 4ରେ ଆମେ ଜଗନ୍ନାଥଙ୍କ ପ୍ରତି ସମର୍ପିତ ଏକ ଚଳଚ୍ଚିତ୍ର I M Kalia release କରୁଛୁ ସାରା ଓଡ଼ିଶାରେ। ତ ନିକଟସ୍ଥ ପ୍ରେକ୍ଷାଳୟକୁ ଯିବେ ଏବଂ ମୋର ପୂର୍ବ ସିନେମା ଭଳି ଇଏ ଗୋଟେ ସୁନ୍ଦର ସିନେମା, ପାରିବାରିକ ସିନେମା। ସମସ୍ତେ ଦେଖନ୍ତୁ, ଆଶୀର୍ବାଦ କରନ୍ତୁ ଏବଂ ଓଡ଼ିଆ ସିନେମା ଆଉ ଦୁଇ ପାଦେ ଯିବାକୁ ଆପଣ ସହାୟକ ହୁଅନ୍ତୁ।